ପନିପରିବା ଚାଷ୍ କରିକି ଆର୍ଥୀକ୍ ଭାବେ ସୁଦୃଢ ହେଇପାରୁଛନ୍ ଆଦିବାସୀ ବର୍ଗର ଚାଷୀମାନେ। ସରକାରୀ ସ୍ତରନେ ଏମାନଙ୍କୁ ସହଯୋଗ ମିଲିପାରୁଛେ, ଯେନ୍ଟାକି ଏମାନଙ୍କୁ ଚାଷ୍ ଦିଗନେ ଆହୁରି ପ୍ରତ୍ସୋହନ୍ କରିପାରୁଛେ। ବହୁତଟେ ଚାଷୀ ଇହାଦେ ଫୁଲକୁବି ଚାଷ୍ କରୁଛନ୍। ସୁନ୍ଦରଗଡ଼ ଜିଲ୍ଲାନେ ମିଶନ୍ ଜୀବିକା ଆଡ଼ୁ ଆଦିବାସୀ ବର୍ଗର ଚାଷୀମାନେ ଫୁଲକୁବି ଫଲେଇକିରି ବଢ଼ିଆ ଉପାର୍ଜନ କରିପାରୁଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପନିପରିବା ଚାଷ୍ ନେ ରହିଛେ ଅଏତକା ଲାଭ। ବହୁତଟେ ଚାଷୀ ପନିପରିବା ଚାଷ୍ କରବାର୍ ଲାଗି ଇହାଦେ ବହୁତ ମନ କରୁଛନ୍। ବାରମାସୀ ପନିପରିବା ଚାଷ୍ କରିକିନା ଭଲ୍ ଉପାର୍ଜନ ହେଇପାରୁଥିବାର୍ନୁ ଚାଷୀ ଅଏତକା ମନ ଇଆଡ଼େ କରୁଥିବାର ଦେଖବାର୍ ଲାଗି ମିଲୁଛେ। ପ୍ରୋତ୍ସାହନ ଅଭାବନୁ ବହୁତ ସମୟନେ ଚାଷୀ ନିରାଶ ହେଉଥିବାର ଦେଖବାର୍ ଲାଗି ମିଲସି। ସୁନ୍ଦରଗଡ଼ନେ ଆଦିବାସୀ ବର୍ଗର ଚାଷୀଙ୍କୁ ପରିବା ଚାଷ ଲାଗି ପ୍ରୋତ୍ସାହନ ମିଲିପାରିଛେ। ରାଜ୍ୟ ସରକାରଙ୍କର ମିଶନ ଜୀବିକା ମାଧ୍ୟମନେ ଚାଷୀ ସହଯୋଗ ପାଇପାରୁଛନ୍। ଜିଲ୍ଲାର ତିନିଟା ବ୍ଲକନେ ଇହାଦେ ଫୁଲକୁବି ଚାଷ କରିକି ବଢ଼ିଆ ରୋଜଗାର କରୁଛନ୍ ଆଦିବାସୀ ବର୍ଗର ଚାଷୀ। ସୁନ୍ଦରଗଡ଼ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏ ଆଡୁ ଚାଷୀଙ୍କୁ ଜୈବିକ୍ ସାର୍, ବିହନ ମାହାଲିଆନେ ମିଲିଛେ। 2022-23 ଆର୍ଥିକ ବଛରନେ 250 ଏକର ଜମିନେ ଜିଲ୍ଲାର 315 ଜଣ ଚାଷୀ ଫୁଲକୁବି ଚାଷ କରିଛନ୍। କୁତ୍ରା, ବାଲିଶଙ୍କରା, ହିମଗିର ବ୍ଲକର ଚାଷୀ ରହିଛନ୍ ଏଥିରେ। ଆଦିବାସୀ ବର୍ଗର ଚାଷୀଙ୍କର ଆର୍ଥିକ ସ୍ଥିତିନେ ଉନ୍ନତି ଆନବାର୍ ଲାଗି ସୁନ୍ଦରଗଡ଼ ଆଇଟିଡିଏ ଆଡୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହାତକେ ନିଆଯାଉଛେ। ମିଶନ ଜୀବିକା ମାଧ୍ୟମନେ କୃଷି ଆର୍ ଉଦ୍ୟାନ କୃଷି ଭିତ୍ତିକ କାର୍ଯ୍ୟକ୍ରମକେ ଅଗ୍ରାଧିକାର ଦିଆଯାଇଥିବାର କହିଛନ୍ ସୁନ୍ଦରଗଡ଼ ଆଇଟିଡିଏ ଅଧିକାରୀ।
ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରୁ ମିଶନ ଜୀବିକା ହେଉଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆନୁକୂଲ୍ୟରେ ବିଶେଷ କରି ଆଦିବାସୀ ଚାଷୀଙ୍କର ଚାଷରେ ଉନ୍ନତି ସହିତ ସେମାନଙ୍କର ଆର୍ଥିକ ଉନ୍ନତି ପାଇଁ ହେଉଛି ଏହି ପଦକ୍ଷେପ। ଏଥିରେ ଆମେ ଜିଲ୍ଲାରେ ପେରେଣ୍ଟ ଆକ୍ଟିଭିଟିଜ୍, ଯେଉଁଟା ଏଗ୍ରିକଲଚର ଆଣ୍ଡ ହର୍ଟିକଲଚର ଆକ୍ଟିଭିଟିଜ୍ ଆମେ ନେଇଛୁ। ସେଥିମଧ୍ୟରୁ ଫୁଲକୋବି ଚାଷ ହେଉଛି ଅନ୍ୟତମ। ଏହି ଫୁଲକୋବି ଚାଷରେ ଆମର କୁତ୍ରା, ହେମଗିରି ଆଉ ବାଲିଶଙ୍କରା ବ୍ଲକରେ କରାଯାଉଛି। ଏହି ଫୁଲକୋବି ଚାଷରେ ଆମେ ଦେଖିବାକୁ ପାଇଲୁ କି ସେମାନେ ଆଗରୁ ତ ଅଳ୍ପ ଅଳ୍ପ ଚାଷ କରୁଥିଲେ। ଆମେ ଆଇଟିଡିଏ ଦ୍ୱାରା ସେମାନେ ସହାୟତା ପାଇଲା ପରେ ସେମାନେ ଅଧିକ ଏରିଆରେ ଚାଷ କରିପାରିଲେ। ଏହା ବ୍ୟତୀତ ନୂତନ ଚାଷୀ ମଧ୍ୟ ଆଗ୍ରହ ପ୍ରକାଶ କଲେ। ଯାହା ଫୁଲକୋବି ଚାଷ ହେଉଛି, ସେମାନେ ଲୋକାଲ ମାର୍କେଟରେ ହିଁ ବିକି ପାରୁଛନ୍ତି।
ଚାଷୀଙ୍କୁ ଦୀର୍ଘସ୍ଥାୟୀ ଜୀବିକା ଯୋଗାଇ ଦେବାର ଇତାର ମୂଳ ଲକ୍ଷ୍ୟ ରହିଛେ। ଇ କ୍ରମନେ କେତନି ଚାଷୀ ଫୁଲକୁବି ଫଲେଇକିରି ବଢ଼ିଆ ରୋଜଗାର କରିପାରୁଥିବାର କହିଛନ୍। ଇଥର ଭଲ୍ ଫଲ୍ ଧରିଛେ ଆର୍ ବଡ଼ ବଡ଼ ବିଲ୍ ହେଇଛେ ବୋଲି କହିଛନ୍ ଜଣେ ଚାଷୀ।
ଆଇଟିଡିଏ ବାଲା ବିହନ ଦେଲାକ और ସାର୍ ଦେଲାକ, तो हमारे ଚାଷ ମାନ ବହୁତ ଫସଲ होत है। एखाने जन सार आमे यूज करात रही, उ सार सबके छोड़ देली। ଜୈବିକ୍ ସାର୍ ଦେ है, ओके एखान दई के हमार जमीन जगह पूरा उर्वर होते, एखान अच्छा होते फूलगोभी मन।
ଏ ବର୍ଷ ଚାଷ ମୁଁ କରିଛି। ଆଗରୁ ଅଧା ଏକର ଜାଗାକୁ କରିଥିଲି। ଏ ବର୍ଷ ଫୁଲକୋବି ଲଗେଇକି ଏମିତି 2 ଏକର ଚାଷ କରିଛି। ଆଉ ଫସଲଟା ଭଲ ହେଇଛି। ଆଗରୁ ଛୋଟିଆ ଆସିବାରୁ ଏ ବର୍ଷ ଟିକେ ବେଶୀ ବଡ଼ ବଡ଼ଟା ଆସିଛି। ବିକ୍ରି ବଟା ବି ଭଲ ଅଛି, 15 ଟଙ୍କାରୁ 20 ଟଙ୍କା, ଯାହା ବଜାରରେ ଯେମିତି ରେଟ୍ ଚାଲୁଛି। ପ୍ରତି ବର୍ଷ ନୁହେଁ, ଏ ବର୍ଷ ଟିକେ ଲାଭ ଅଧିକ ଅଛି।
ଭଲ୍ ବିହନ ମିଲୁଥିବାନୁ ଫଲ୍ ଭଲ୍ ଧରୁଛେ ଆର୍ ବଜାରନେ ଚାହିଦା ଠିକଠାକ ରହିଛେ। ଆଇଟିଡିଏ ଆଡୁ ଜୈବିକ୍ ସାର୍, ବିହନ ମିଲି ପାରୁଥିବାନୁ ଚାଷୀ ଖୁସ୍ ଅଛନ୍। ମିଶନ ଜୀବିକାର ବିଶେଷଜ୍ଞ ଟିମ୍ ଭିଲ୍ ଚାଷ ହେଇଥିବାର ଖେତ ବୁଲିକିରି ଦେଖୁଛନ୍ ବହୁତ ସମୟାନେ। ମିଶନ ଜୀବିକା କାର୍ଯ୍ୟକ୍ରମନେ ଜିଲ୍ଲାର ଚାଷୀ ଦୁସରା ପନିପରିବା ଚାଷ ମାନେ ଭିଲ୍ କରୁଛନ୍। ମିଶନ ଜୀବିକା ଆଡୁ ଖାଲି ଫୁଲକୁବି ଚାଷ ନୁହେଁ ସେ ଦୁସରା ପନିପରିବା ଯେନ୍ତା ବାଇଗଣ, ପାତଲଘଣ୍ଟା, ମିର୍ଚା, ଆଲୁ ଏନ୍ତା ଚାଷ ମାନେ ଭିଲ୍ ଚାଷୀ କରିକିରି ଭଲ୍ ଉପାର୍ଜନ କରିପାରୁଛନ୍। ସିଆଡ଼େ ଫୁଲକୋବିଟା ଋତୁକାଳୀନ ଚାଷ ହେଇଥିବାର ବେଲକେ ଏଥିରେ ଭଲ୍ ଲାଭ ମିଲିପାରୁଥିବାନୁ ଚାଷୀ ଭିଲ୍ କେତନି ଖୁସ୍ ଅଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ଲେଖିବେ। ଜୁହାର।